17 ବର୍ଷ ବୟସରେ ମୁଁ ରାଜଧାନୀରେ ପାଦ ପକେଇଲି। ମୋ ଆଖି, କିଡନୀ ମରିବା ପୂର୍ବରୁ ଗରିବକୁ ଦାନ କରିବି। ବାପା ମା ସମ୍ପତ୍ତି ଟଙ୍କା ନେବି ନାହିଁ। ଆଜୀବନ ବ୍ରହ୍ମଚାରୀ ହେବି। ମରିବା ପରେ ଯାହା ଥିବ ସମ୍ପତ୍ତି ଦାନ କରି ମରିବି। ଆଫିଡେଭିଟ୍ କରି ମୁଭମେଣ୍ଟକୁ ଆସିଲି। ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ, କର୍ମଚାରୀ, ଶ୍ରମିକ ସମସ୍ତ ନେତୃତ୍ୱ ନେଇଛି। ସରକାର ପରେ ସରକାର, ନେତା ପରେ ନେତା, ବ୍ୟବସ୍ଥା ପରେ ବ୍ୟବସ୍ଥା, ଆଇଏଏସ୍ ପରେ ଆଇଏଏସ୍, ଆଇପିଏସ୍ କୁ ମୁଁ ଦେଖି ଆସିଛି। Before 24 years, present years, ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ଏ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ଦୁଇ ଚୋର, ଦୁଇ ଡକାୟତ, ତୁ ମୁତୁରି, ମୁଁ ମୁତୁରି, ଆ ନେବା ଓଡ଼ିଶା ରାଜକୋଷକୁ ହଲଲୁଟ କରିବା 70 70। This principal ଏହା ହଉଛି।
କିନ୍ତୁ ସାର୍, ପ୍ରଚାର ପ୍ରସାର ଖୁବ ଚାଲିଛି ଉତ୍କର୍ଷ ଓଡ଼ିଶାର ହଉ କି ବହୁତ ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବା ପାଇଁ ଏପର୍ଯ୍ୟନ୍ତ ଚାଲିଛି ତାଙ୍କର।
ଜଷ୍ଟ ଲାଇକ୍ ବିଜନେସ, ବେପାର, ଗୋଟେ ପକେଟ ମାର। ପକେଟ ମାର କରିବାକୁ ଥିଲେ ଗୋଟେ 10 ଟଙ୍କିଆ ପକେଇବ। ସେ ଲୋକ 10 ଟଙ୍କିଆ ଗୋଟେଇଲା ବେଳେ ତା ମାଇଣ୍ଡ ଡାଇଭର୍ଟ ହେଲେ ପକେଟ ମାର କାଟିବ। ଇଏ ମୋଦି, ନବୀନ, ମୋହନ just Make in Odisha, Make in Utkarsh Odisha, ସେ ପ୍ରିନ୍ସିପଲରେ କରୁଛନ୍ତି। ମତେ କୁହନ୍ତୁ, ସିମ୍ପଲ ପଏଣ୍ଟ, ଏ ରାଜ୍ୟରେ ରାଜକୋଷ ବର୍ତ୍ତମାନ ଏତେ ଋଣ ଯନ୍ତାରେ ବୁଡ଼ିଛି, ସୁଧ ସୁଝିବାକୁ ପଇସା ନାହିଁ। କାଲି ଯେ ଛୁଆ ଜନ୍ମ ହବ, ତା ଉପରେ 47,000 ଟଙ୍କା ଋଣ ଭାର ପଡ଼ିଲା। First point. Second point, ମୋ ରାଜ୍ୟରେ ହାଇଲି କ୍ୱାଲିଫାଇଡ ପିଲା ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ବିଜନେସମ୍ୟାନ ଅଛନ୍ତି। ବାହାର ରାଜ୍ୟର ବିଜନେସମ୍ୟାନକୁ ଡକାଯିବ, ବାହାର ଦେଶର ବିଜନେସମ୍ୟାନକୁ ଡକାଯିବ। ମୋ ରାଜଧାନୀ ଭିତରେ ତାଙ୍କୁ ଅଫିସ କରିବାକୁ ଜାଗା ଦିଆଯିବ ସ୍ୱଳ୍ପ ଦର ପଇସାରେ। 50 ଏକର, 100 ଏକର ଜାଗା ତାଙ୍କୁ ଇଣ୍ଡଷ୍ଟ୍ରି କରିବାକୁ ଦିଆଯିବ। ସେମାନେ ଇଣ୍ଡଷ୍ଟ୍ରି କରିବେ ତାକୁ ମର୍ଗେଜ ପକେଇକି। ମୋଦି କହିପାରିବେ? ନବୀନ ପଟ୍ଟନାୟକ କହିପାରିବେ? ମିଷ୍ଟର ମୋହନ ମାଝୀ କହିପାରିବେ? ସିମ୍ପଲ ଇଣ୍ଡଷ୍ଟ୍ରି ଆକ୍ଟରେ କହିଲା, ଯିଏ ଯୋଉଠି ଇଣ୍ଡଷ୍ଟ୍ରି କରିବ, ଯୋଉ ରାଜ୍ୟରେ, ଯୋଉ ଜାଗାରେ, ତାର ପ୍ରଫିଟର 70% ମନି କନସର୍ଣ୍ଣ ଏରିଆରେ ଇନଭେଷ୍ଟମେଣ୍ଟ କରାଯିବ। ସର୍ଭିସ ମିନିମମ୍ 90% ସେ ଷ୍ଟେଟ, ସେ ଏରିଆରେ କରାଯିବ। 24 ବର୍ଷ ଭିତରେ ହେଇଛି ଗୋଟେ ଇଣ୍ଡଷ୍ଟ୍ରି? ଯଦି ହେଇନାହିଁ, ଚିଟିଂ ହେଇଛି। ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଜେଲ ପଠାଅ, ତମେ ସିଷ୍ଟମ ବନ୍ଦ କର।
ତାହେଲେ କଣ ଦେଖୁଛନ୍ତି ଆପଣ, ଇଏ ଦିଟା ଟୋଟାଲ ଫେଲୁଅର ନା କଣ ଆପଣ ଦୃଷ୍ଟିରୁ?
ପଲିଟିକାଲ ସିଷ୍ଟମ କି ଫେଲର? ପଲିଟିସିଆନ୍ସ ଆଜି କେମିତି ଠକିବି, କେମିତି ଚୋରି କରିବି, ସେଥିପାଇଁ ଯୋଜନା କରନ୍ତି। ଗୋଟେ ଭଲ ପିଲା, ଷ୍ଟୁଡେଣ୍ଟସ, ଗୋଟେ ସବଜେକ୍ଟରେ ପିଜି କରିବ, ତାକୁ ପୋଷ୍ଟ ଗ୍ରାଜୁଏଟ କରିବ, ତାକୁ ବେଷ୍ଟ ଷ୍ଟୁଡେଣ୍ଟ କୁହାଯିବ। ବଟ୍ ଗୋଟେ ନେତା ଚୋରି, ଡକାୟତ, ହତ୍ୟା, ନାରୀ ଯେ ପିଜି କରିବ, ତାକୁ ବେଷ୍ଟ ପଲିଟିସିଆନ କରାଯିବ। Exactly your country, your state ଅବସ୍ଥା ସେୟା।
ସାର୍, ଆପଣଙ୍କ ପରିଚୟ?
ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ।
ଆପଣ କଣ ଦେଖୁଛନ୍ତି, 24 ବର୍ଷ ସରକାରରେ ବି ଏମାନେ, ସେ ସରକାର ବି କହିଥିଲେ କି ଆମେ ଇନଭେଷ୍ଟମେଣ୍ଟ ଆଣିଛୁ, ତାପରେ ସେମାନେ ମେକ୍ ଇନ୍ ଓଡ଼ିଶା ଦେଇଥିଲେ, ଏମାନେ ଗୋଟେ ଉତ୍କର୍ଷ ଓଡ଼ିଶା ବି ସେଇଭଳିଆ ପ୍ରୋଗ୍ରାମ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି?